ଛକାରେ ଚୁରମାର ବଡ଼ ରେକର୍ଡ। ଛକା ଛକାରେ ବ୍ୟାଟର ଭାଙ୍ଗିଦେଲେ ଦୁର୍ଦ୍ଦଶ କ୍ରିସ ଗେଲ, ରୋହିତ ଶର୍ମାଙ୍କ ବଡ଼ ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଆଇପିଏଲ୍ 2025ର 52ତମ ମ୍ୟାଚ୍ରେ ବିରାଟ କୋହଲି ଇତିହାସ ସୃଷ୍ଟି କରିଛନ୍ତି। ଚେନ୍ନାଇ ବିପକ୍ଷରେ ଛକା ବର୍ଷା କରି ବିରାଟ ଟି20 କ୍ରିକେଟରେ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ବିରାଟ ଏବେ ଟି20 କ୍ରିକେଟରେ ଗୋଟିଏ ସ୍ଥାନରେ ବା ଗୋଟିଏ ପଡ଼ିଆରେ ସର୍ବାଧିକ ଛକା ମାରିଥିବା ବ୍ୟାଟର ହୋଇଛନ୍ତି। ସେ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗି ଏହି ରେକର୍ଡ ନିଜ ନାମରେ କରିଛନ୍ତି, ଯାହା ବେଶ ବିରଳ ମଧ୍ୟ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିରାଟ କୋହଲି ପାଖରେ ଏବେ ଟି20 କ୍ରିକେଟରେ 194ଟି ଛକା ଅଛି। ସେ ଟି20 କ୍ରିକେଟ ଇତିହାସରେ ଗୋଟିଏ ସ୍ଥାନରେ ସର୍ବାଧିକ ଛକା ମାରିଥିବା ବ୍ୟାଟର ହୋଇଛନ୍ତି। ବିରାଟଙ୍କ ପୂର୍ବରୁ ଏହି ରେକର୍ଡ କ୍ରିସ୍ ଗେଲଙ୍କ ନାମରେ ଥିଲା। ବେଙ୍ଗାଲୁରୁର ଏହି ସମାନ ଗ୍ରାଉଣ୍ଡରେ ଗେଲ୍ 151ଟି ଛକା ମାରିଥିଲେ। ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ବିରାଟ କୋହଲି 33 ବଲରେ 62 ରନର ଇନିଂସ ଖେଳିଥିଲେ। ଏହି ସମୟରେ କିଙ୍ଗ କୋହଲିଙ୍କ ବ୍ୟାଟରୁ ପାଞ୍ଚଟି ଚୌକା ଏବଂ ପାଞ୍ଚଟି ଛକା ମଧ୍ୟ ବାହାରି ଆସିଥିଲା। ବିରାଟ କୋହଲି ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ତାଙ୍କର 10ତମ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଏବେ ଆଇପିଏଲ୍ରେ ଚେନ୍ନାଇ ବିପକ୍ଷରେ ସର୍ବାଧିକ ଅର୍ଦ୍ଧଶତକ ହାସଲ କରିବାର ବ୍ୟାଟର ମଧ୍ୟ ହୋଇପାରିଛନ୍ତି। ତା ସହ ଆଇପିଏଲ୍ରେ ସର୍ବାଧିକ ଶତକ ହାସଲ କରିଥିବା ଖେଳାଳି ମଧ୍ୟ ଭାବରେ ମଧ୍ୟ ନିଜକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ଟି20 କ୍ରିକେଟରେ ଗୋଟିଏ ସ୍ଥାନରେ ସର୍ବାଧିକ ଛକା ମାରିଥିବା ବ୍ୟାଟରଙ୍କ ଲିଷ୍ଟ କିଛି ଏପରି ରହିଛି। ଭାରତର ବିରାଟ କୋହଲି ବେଙ୍ଗାଲୁରୁରେ 154 ଛକା ଲଗାଇଛନ୍ତି। ଟି20 କ୍ରିକେଟରେ ଗୋଟିଏ ସ୍ଥାନରେ ସର୍ବାଧିକ ଛକା ମାରିଥିବା ବ୍ୟାଟର ହେଉଛନ୍ତି ୱେଷ୍ଟଇଣ୍ଡିଜର କ୍ରିସ୍ ଗେଲ। ବେଙ୍ଗାଲୁରୁରେ ସିଏ ମଧ୍ୟ 151ଟି ଛକା ମାରିଛନ୍ତି। ଟି20 କ୍ରିକେଟରେ ଗୋଟିଏ ସ୍ଥାନରେ ସର୍ବାଧିକ ଛକା ମାରିଥିବା ବ୍ୟାଟର ୱେଷ୍ଟଇଣ୍ଡିଜର କ୍ରିସ୍ ଗେଲ, ଯିଏକି ମିରପୁରରେ 138ଟି ଛକା ମାରିଛନ୍ତି। ସେହିଭଳି ଇଂଲଣ୍ଡର ଆଲେକ୍ସ ହେଲ୍ସ ନଟିଂହାମରେ 135ଟି ଛକା ମାରିଛନ୍ତି। ସେହିଭଳି ଭାରତର ରୋହିତ ଶର୍ମା ୱାଙ୍ଖେଡ଼ରେ ମଧ୍ୟ ସେ 122ଟି ଛକା ଲଗାଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଛକା ଛକାରେ ରେକର୍ଡ ଚୁରମାର କଲେ ଭାରତର ଏଇ ଦୁର୍ଦ୍ଦଶ ବ୍ୟାଟର ବିରାଟ କୋହଲି। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଯେଉଁ ଦମଦାର ଫର୍ମ ଦେଇ ଗତି କରୁଛନ୍ତି ବିରାଟ କୋହଲି, ସିଏ ମଧ୍ୟ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଗୋଟିଏ ସ୍ଥାନରେ, ମାନେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସର୍ବାଧିକ ଛକା ମାରିବାର ରେକର୍ଡ ବର୍ତ୍ତମାନ ସର୍ବ ଟପ୍ରେ ପହଞ୍ଚନ୍ତି ବିରାଟ କୋହଲି। ତାଙ୍କ ଆଗରୁ ଥିଲେ କ୍ରିସ୍ ଗେଲ୍, ଯିଏକି ଚିନ୍ନାସ୍ୱାମୀ ବେଙ୍ଗାଲୁରୁରେ 151ଟି ଛକା ଲଗାଇଥିଲେ। କିନ୍ତୁ ବିରାଟ କୋହଲି ତାଙ୍କୁ ବର୍ତ୍ତମାନ ଟପି 154ଟି ଛକା ଲଗାଇ ସାରିଲେଣି ବର୍ତ୍ତମାନ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବେଙ୍ଗାଲୁରୁରେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଛକା ଛକାରେ ଚୁରମାର କଲେ ବିଶ୍ୱ ରେକର୍ଡ, ସେ ବ୍ୟାଟର ଜଣକ ହେଉଛନ୍ତି ବିରାଟ କୋହଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଡ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।